ପଞ୍ଚାୟତ ମଇଦାନରେ ଯୁବ ପ୍ରାର୍ଥୀଙ୍କ ଜୋଶ। ଗାଁର ଉନ୍ନତି ଲକ୍ଷ୍ୟରେ ଛାଡ଼ିଛନ୍ତି କ୍ୟାରିୟର, ବାଛିଛନ୍ତି ରାଜନୀତି। ଭୋଟରଙ୍କ ଲାଭରେ ହେବ ଯୁବ ପ୍ରାର୍ଥୀଙ୍କର ଏସିଡ୍ ଟେଷ୍ଟ। ପଞ୍ଚାୟତ ଫାଇଟ୍ରେ ଏଥର କେନ୍ଦ୍ରାପଡ଼ା ଜିଲ୍ଲା ଦେଖିବ ଅଭିଜ୍ଞତା ବନାମ ଶିକ୍ଷାର ଲଢ଼େଇ। ପାଟକୁରା ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଲଢୁଛନ୍ତି ଯୁବନେତା ରାକେଶ ମହାପାତ୍ର। ସେହିଭଳି କଳାବୁଦା ପଞ୍ଚାୟତରେ ପୁରୁଖା ପ୍ରତିଦ୍ୱନ୍ଦ୍ୱୀଙ୍କୁ ମୁକାବିଲା କରିବେ ସରପଞ୍ଚ ପ୍ରାର୍ଥିନୀ ପ୍ରଜ୍ଞା ପ୍ରିୟଦର୍ଶିନୀ ଦାସ।
ଲୋକମାନେ ଚାହୁଁଛନ୍ତି ଏଇଭଳି ଜଣେ ଉପଯୁକ୍ତ ପ୍ରାର୍ଥୀ ଯିଏ ଛିଡ଼ା ହେଉ, ଲୋକମାନଙ୍କ ସୁଖ ଦୁଃଖରେ ଛିଡ଼ା ହେଇପାରିବ। ସେଥିପାଇଁ ସମସ୍ତଙ୍କ ବିଶ୍ୱାସ, ଭରସା, ଆଶୀର୍ବାଦ ଆମ ଉପରେ ଅଛି।
ମୁଁ ତ ମୋ କର୍ତ୍ତବ୍ୟ କରିଚାଲିଛି, ତେଣୁ ଲୋକମାନଙ୍କ ଆଶୀର୍ବାଦ ଯଦି ମୋ ଉପରେ ଥିବ, ମୁଁ ନିଶ୍ଚୟ ସଫଳ ହେବି।
ଗାଁରେ ବିକାଶର ଧାରା ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି ଯୁବପିଢ଼ି। ସରକାରୀ ଯୋଜନାର ସୁଫଳ ଘରେ ଘରେ ପହଞ୍ଚାଇବାର ଲକ୍ଷ୍ୟ ନେଇ ଲଢୁଛନ୍ତି ପଞ୍ଚାୟତ ନିର୍ବାଚନ। ଟିକନପୁର ପଞ୍ଚାୟତରେ ଟକ୍କର ଦେଉଛନ୍ତି ଯୁବ ସରପଞ୍ଚ ପ୍ରାର୍ଥୀ ଉମାକାନ୍ତ ମଲ୍ଲିକ। ରାମଚନ୍ଦ୍ରପୁର ପଞ୍ଚାୟତର ମଇଦାନରେ ଥିବା 10 ସରପଞ୍ଚ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ଦୁଇ ଜଣ ଯୁବକ, ସେକ୍ସପିୟର ଦାସ ଏବଂ ସଞ୍ଜୟ ବେହେରା।
ଏଠି ତ ମୋର ପ୍ରତ୍ୟେକ ବହୁତ ଗୁଡ଼ିଏ SC ଲୋକମାନେ ଅଛନ୍ତି ଅନୁନ୍ନତ ଶ୍ରେଣୀର, ତ ମୁଁ ତାଙ୍କ କତିରେ ସରକାରର ଯୋଜନା ପହଞ୍ଚାଇବାକୁ ମୋର ମୁଦ୍ଦା ରଖିଛି।
ମୁଁ ଆଜ୍ଞା ଆସିଲେ ମୁଁ ଲୋକମାନଙ୍କୁ ସଚେତନ କରାଇବି। ପ୍ରଥମ ଯେଉଁ ଗରିବ ଲୋକ ପ୍ରକୃତରେ ଯେ ଭତ୍ତା ପାଇବାର ଯୋଗ୍ୟ ଅଛନ୍ତି, ସେମାନଙ୍କ ପାଇଁ ମୁଁ ସେଗୁଡ଼ା ସବୁ ବ୍ୟବସ୍ଥା କରିଦେବି।
ମୋର ତ ଯାହା ବି ହେଲେ ମୁଁ ଗାଁ ପୁଅ, ମାନେ ଗାଁ ପୁଅ ହିସାବରେ ମୋତେ ଗାଁ ଲୋକ ବି ବହୁତ ସମର୍ଥନ କରୁଛନ୍ତି।
ଅଭିଜ୍ଞ ନା ଶିକ୍ଷିତ, କାହାକୁ ବାଛିବେ ଭୋଟର? କିଏ ହେବ ବିଜେତା? ଯୁବ ଜୋଶ ଆଗରେ ଫିକା ପଡ଼ିଯିବନି ତ ଅଭିଜ୍ଞତା? କୁଆଡ଼େ ବହୁଛି ପଞ୍ଚାୟତ ପବନ?
ଆମେ ଚାହୁଁଛୁ ଆମ ଗାଁର ପଞ୍ଚାୟତର ଯେମିତି ଉନ୍ନତି କରିପାରିବେ, ଯେଉଁ ପ୍ରାର୍ଥିନୀ ମାନେ ସବୁଦିନ ପାଇଁ ସମସ୍ତଙ୍କୁ ଚାହିଁବେ।
ଭଲ ପ୍ରାର୍ଥୀ ଜଣେ ହେବା ଦରକାର, ଯେମିତି ସମସ୍ତଙ୍କୁ ସାହାଯ୍ୟ କରିପାରୁଥିବା ଦରକାର।
ଆମର ସମାଜକାନ୍ତର ଲୋକକୁ ଆମେ ଚାହୁଁଛୁ, ଯେହେତୁ ଆମେ ଯାହା କତିରେ ଯାଇକି ଠିଆ ହେଇପାରିବୁ, ଯାହା ସାଙ୍ଗରେ ଆମେ କଥା କହିପାରିବୁ।
ଦୁଇ ପର୍ଯ୍ୟାୟ ମତଦାନରେ କେନ୍ଦ୍ରାପଡ଼ାର ଚାରିଟି ବ୍ଲକରେ ଭୋଟିଂ ସରିଥିବା ବେଳେ ଆଉ ତିନି ପର୍ଯ୍ୟାୟରେ ଆଉ ପାଞ୍ଚଟି ବ୍ଲକରେ ପଡ଼ିବ ଭୋଟ। କିଏ ମାରିବ ବାଜି? ପାଟକୁରାରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।